ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ମାଆମାନଙ୍କର ସମ୍ମାନ ଦେଇ ପୂଜା କରିଥାଏ ଏବଂ ଆମର ଯେଉଁ ଆପଣ ତ ଜାଣିଥିବେ, ଗୁଜୁରାଟର ମଣି ମନ୍ଦିରର ସଦୃଶ ଆମେ କରିବାକୁ ଚେଷ୍ଟା କରୁଛୁ। ମା ସେ ନାରୀ ସବୁବେଳେ ଶକ୍ତି, ସବୁ ଯୁଗରେ ଆମେ ସବୁବେଳେ ନାରୀକୁ ସମ୍ମାନ ଦେଇ ପୂଜା କରିଥାଉ। ଆଜି ନବମୀ, ଆମର ପେଣ୍ଡାଲରେ ମା ଦୁର୍ଗା ପାଉଛନ୍ତି ଏବଂ ଦଶମୀ ଆମର ଗ୍ରାମ ଦେବତୀ ଠାକୁରାଣୀ ପୀଠ ଦେବତୀ ପାଖରେ ଦଶମୀ ଚାଲିଛି। ନିଶ୍ଚିତ ପାଖରେ ଆମ ଏଇଟା ହେଉଛି ପୁରାତନ ମନ୍ଦିର, ପୁରାତନ ପୀଠ। ଆମେ ସମସ୍ତ ଗାଁ ଚାରି ସାହି ମିଶିକି ପୂଜା କରାହେଇଥିଲା ଏବଂ ଆମର ତୋରଣ ପୂଜା 36 ବର୍ଷରେ ପଦାର୍ପଣ କଲାଣି। ଆମେ ଶୃଙ୍ଖଳିତ ଭାବରେ ପୂଜା କରିବା ଚାଲିଥାଉ, ବିଶେଷ କରି ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପୂଜା କରିଥାଉ। ଯେହେତୁ କାଲି ଅଷ୍ଟମୀ ଥିଲା, ମାଆଙ୍କ ଶଙ୍କୁଣି ଭୋଜ ଥିଲା, ଆଜି ନବମୀ। ନବମୀରେ ଲୋକ ଭିଡ଼କୁ ଦେଖି ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ। ଆମ ସିସି କ୍ୟାମେରା ଆଉ ଅଧିକ ଆହୁରି ବଢ଼େଇ ଦେଇଛୁ ଏବଂ ଯୁବକ ସଂଘମାନେ 200 ଥିଲେ, ତାଙ୍କୁ ଆମେ 50 ଆହୁରି ବଢ଼େଇଛୁ। ପୋଲିସ ପ୍ରଶାସନିକ ଏବଂ ଟ୍ରାଫିକ୍ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଆପଣଙ୍କ ଜରିଆରେ ମୁଁ ଅନୁରୋଧ ରଖି, ମା ଭଉଣୀମାନେ କୌଣସି ସୁନା ଜିନିଷ ବା ପିଲାମାନଙ୍କୁ ଆଣିକି ଆସିଲା ବେଳେ ହାତ ଧରିକି ଚାଲନ୍ତୁ ଏବଂ ସୁରକ୍ଷିତ ଜାଗାରେ ରୁହନ୍ତୁ। ଏବଂ ସମସ୍ତଙ୍କର ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ, ଆଉ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ ଯେ ସାରା ଦୁନିଆର ସବୁ ଦୁଃଖ ନେଇ ସୁଖ ଫେରାଇ ଦିଅନ୍ତୁ। ଏଇ ଜଗତଜନନୀ ମା ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଭାଇଚାରା ପୂଜା ଏବଂ ସମସ୍ତଙ୍କୁ ଆମେ ଆଜି ନବମୀ, କାଲି ଦଶମୀ, ରାବଣ ପୋଡ଼ି ମଧ୍ୟ ଆମର ବିଧି ଅନୁସାରେ କରାଯିବ। ରାବଣ ପୋଡ଼ି ମଧ୍ୟ ଆପଣ ଜରିଆରେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବାକୁ ମଧ୍ୟ ନିବେଦନ କରିବୁ। ଏବଂ ଆମର ତା ପରଦିନ ରହିଛି ବୁଧବାର ଭସାଣି ଶୋଭାଯାତ୍ରା। ଭସାଣି ନୟାପଲ୍ଲୀ ଦୁର୍ଗା ପୂଜା ପଡ଼ିଆରୁ ନିଶ୍ଚିନ୍ତ ଭାବରେ ସମସ୍ତ ଆମର 18ଟି ମେଢ଼ ଆସିବ। ମେଢ଼ ଆସିଲା ପରେ ଆମେ ସମ୍ବର୍ଦ୍ଧନା ଉତ୍ସବ ହେବ। ଆମର ଗାଁର ମୁରବୀ ମାନେ ରହିବେ ଆମ ସାଙ୍ଗରେ, ସିଏ ସମ୍ବର୍ଦ୍ଧନା କରିବେ ପ୍ରତ୍ୟେକ ପେଣ୍ଡାଲର ସମସ୍ତ ମୁରବୀ ବନ୍ଧୁକୁ। ଏବଂ ଆମେ ନିଶ୍ଚିନ୍ତ ଆପଣଙ୍କ ଜରିଆରେ ନିବେଦନ କରିବୁ, ଆମେ ସମସ୍ତେ ଯେତେବେଳେ ବସିଥିଲୁ, କମିଟି ମାନେ ବସିଥିଲୁ, ଯେଉଁ କମିଶନରେଟ୍ ପୋଲିସ ଯାହା ଆମକୁ ଗାଇଡ଼ଲାଇନ୍ ଦେଇଛି 65ରେ ବଜାଇବା ପାଇଁ, ତା ସହିତ ଆମେ ପାରମ୍ପରିକ ରୀତିରେ ଆମେ ବିସର୍ଜନ କରିବାକୁ ଚେଷ୍ଟା କରିବୁ।
କିଛି ସମୟ ପୂର୍ବରୁ ଆଲାନ୍ସ ହେଉଥିଲା, ସ୍ନେକ୍ ସ୍ନାଚିଂ କଥା ହଉ କି ଆମର ପକେଟ୍ ମାର କଥା ହଉ, ସେ ପାଇଁ କ'ଣ ଦୃଷ୍ଟି ଦିଆଯାଇଛି, କ'ଣ ଧ୍ୟାନ ରଖାଯାଇଛି?
ଦେଖନ୍ତୁ, ଆମେ ତ କହୁଥିଲି ପୂର୍ବରୁ ଯେ ଆମେ 200 ଭଲେଣ୍ଟିୟର ରଖିଥିଲୁ, ଏବେ ଆମେ 50 ଭଲେଣ୍ଟିୟର ବଢ଼େଇଲୁ, କାହିଁକିନା ଯେଉଁ ଜାଗାରେ ସ୍ନାଚିଂ ହେଉଛି ଆମେ ସେଇ ଜାଗାକୁ ଆହୁରି ନିୟୋଜିତ କଲୁ। ଆଶା କରୁଛୁ ଆମେ ତ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ଜରିଆରେ ମା ଭଉଣୀମାନେ କୌଣସି ସୁନା ଜିନିଷ ଆଣନ୍ତୁନି, ନିଜେ ମାଆଙ୍କୁ ଦର୍ଶନ କରନ୍ତୁ ଶୃଙ୍ଖଳିତ। ମା ପାଖକୁ ଆସିଲେ ସୁନା କ'ଣ, ମା ସୁନା ଘରେ ରଖିଦେଇ ସେକରେ କିଛି ନାହିଁ। ମା ଜଗତଜନନୀ ସମସ୍ତଙ୍କୁ ସଦୟ ଦିଅନ୍ତୁ। ଯିଏ ବି ଚୋରି କରୁଛି ତାକୁ ଭଲ ବୁଦ୍ଧି ଦିଅନ୍ତୁ, ସେ ତା ପ୍ରକୃତି ଛାଡ଼ୁ ଏବଂ ଭଲ କାମ କରୁ। କାମ କଲେ ନିଶ୍ଚିନ୍ତ ମା ଦୁଃଖ ବୁଝିବେ। ଜଗତଜନନୀ ସମସ୍ତଙ୍କୁ ସାହା, ଏଇଆ କାମନା ଆମେ କରିବୁ।
ଦେଖିବା, ଟିକେ କିଛି ସମୟ ପୂର୍ବରୁ, ମାନେ ସନ୍ଧ୍ୟା ପୂର୍ବରୁ ହାଲୁକା ଧରଣର ବର୍ଷା ହେଇଛି, କିଛି ବାଧା ପଡ଼ିଛି କି ବାଧାପ୍ରାପ୍ତ ହେଇଛି କି ମାନେ ଶ୍ରଦ୍ଧାଳୁମାନଙ୍କର ଆସିବା ପାଇଁ?
ଦେଖନ୍ତୁ, ସେଇ ବର୍ଷା ଝିପିଝିପି ହେଲା ଭିତରେ ସମସ୍ତଙ୍କର ଛାନକା ବସିଥିଲା, ସମସ୍ତଙ୍କର ମନ ଦୁଃଖ ହେଇଯାଇଥିଲା। ମା ଜଗତଜନନୀକି ଆମେ ଦୀପ ଜାଳିଲୁ ଏଠି ମା ମଣ୍ଡପରେ, ପୀଠ ଦେବୀରେ ଦୀପ ଜାଳିଲୁ। ଦୀପ ଜାଳିଲା ପରେ ମା ଆମ କଥା, ସମସ୍ତଙ୍କ କଥା ଶୁଣିଲେ। ଯାହା ହଉ, ଏ ଶ୍ରଦ୍ଧାଳୁମାନେ ଯେଉଁ ଆଶା ରଖିଥିଲେ ବର୍ଷକରେ ଥରେ ମା ଆସନ୍ତି ଧରାପୃଷ୍ଠରେ, ଏଇଟା ଦଶହରାର ସମସ୍ତ ବୁଲିବାର ମଜା ନିଅନ୍ତି, ମାଆଙ୍କୁ ଦର୍ଶନ ନିଅନ୍ତି, ଧରାପୃଷ୍ଠରେ ଆସି ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଯାହା ହଉ, ମା ସମସ୍ତଙ୍କ ଡାକ ଶୁଣିଲେ। ଶ୍ରଦ୍ଧାଳୁମାନେ ଯାହା ତାର ପିଲାମାନେ କେମିତି ଶୃଙ୍ଖଳିତରେ ଦର୍ଶନ କରିବେ, ସେ ତାଙ୍କରି ଲୀଳା, ସେଇ ମାଆର ଆଦିଶକ୍ତି ମା ଦୁର୍ଗା, ତାଙ୍କରି ଲୀଳା, ସେ ହିଁ ସମସ୍ତଙ୍କର ଦୁଃଖ ହରିବେ, ସୁଖ ଫେରେଇ ଦେବେ।
ଯଦି ଆମେ ଦେଖିବା, ଭସାଣି ସମୟରେ କିଛି ବାଧାବିଘ୍ନ ଆସେ, କିଛି ମଦ୍ୟପ ପଶି ଆସନ୍ତି ବାହାରୁ, ବିଶୃଙ୍ଖଳା ବହୁତ ସୃଷ୍ଟି ହୁଏ, ସେ ପ୍ରତି କ'ଣ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ଇଏ ହେଉଛି ଦଶହରା ଭସାଣିରେ ସମସ୍ତଙ୍କର ଯେଉଁ ଟିକେ ମଦପ ନିଶା ଯେଉଁ ବାହାର ଆମ କମିଟି ବାହାର ଯେଉଁ ଆମର ଧରନ୍ତୁ 18ଟି ମେଢ଼ ଯିବ, ତା ଭିତରେ ଆମର ସମସ୍ତ ସଂକଳ୍ପ ନେଇଛେ ବିସର୍ଜନ ଯାତ୍ରାରେ କେହି ମାଦକ ଦ୍ରବ୍ୟ ବ୍ୟବହାର କରିବେନି। ଯେହେତୁ ଗୋଟେ ପ୍ରଶାସନ ଯାଉଥିବ, କୌଣସି ଭାଇ ଭଉଣୀ ଭାଇମାନେ କୌଣସି ଗୋଟା ଖୁସିରେ ଆସିକି ମଦ ପିଇକି ଟିକେ ମାନେ ପଶି ଯାଇକି ଗଣ୍ଡଗୋଳ କରି, ଆମେ ତାକୁ ସେଥିପାଇଁ ଗୋଟେ ଶାନ୍ତି କମିଟି କରାହେଇଛି। ଭୁବନେଶ୍ୱର ଶାନ୍ତି କମିଟିର ମଧ୍ୟ ଏଇ ଯେଉଁ ଭସାଣି ଶୋଭାଯାତ୍ରାରେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆଉ ପୋଲିସ ଭାଇମାନଙ୍କୁ ମଧ୍ୟ ସହଯୋଗ କରିବେ ଏବଂ ଟ୍ରାଫିକ୍ ଭାଇମାନେ ରହିବେ। ଶାନ୍ତି କମିଟି ସ୍ୱତନ୍ତ୍ର ନୟାପଲ୍ଲୀ ପୂଜା କମିଟିରେ ମଧ୍ୟ ଶାନ୍ତି କମିଟି କରାହେଇଛି। କେମିତି ଶୃଙ୍ଖଳିତ ଭସାଣି ଶୋଭାଯାତ୍ରା ହେବ, ତାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ କଲ୍ୟାଣୀ ଜେନା, ଭୁବନେଶ୍ୱର ରହୁଛି, ରସୁଲଗଡ଼ରେ। ଏରା 17 ବର୍ଷ ହେଇଗଲାଣି ଆଜ୍ଞା। ଏବେ ଟିକେ ଡିଫରେଣ୍ଟ, ଟିକେ ଅଲଗା ଟିକେ। ଆଉ ମାନେ ଏବେକା ଇଏ ପୂଜା ଟିକେ ଅଲଗା ଲାଗୁଛି। ସେତେବେଳେ ଟିକେ ମାନେ କମ୍ ବଜେଟରେ ଟିକେ କମ୍ ଇଏରେ ହେଉଥିଲା। ଏବେ ଟିକେ ଅଧିକା ଲୋକମାନଙ୍କ ପାଖରେ ବଜେଟ୍ ହେଇଗଲା ଅଧିକା। ଏବେ 9ଟା ଖଣ୍ଡେ ବୁଲି ସାରିଲେଣି ଆଜ୍ଞା। ସବୁଠୁ ରସୁଲଗଡ଼। ରସୁଲଗଡ଼ ତ ଆମେ ରହୁଛୁ ନା, ରସୁଲଗଡ଼ ତ ସବୁ ବର୍ଷ ଗୋଟେ ଗୋଟେ ଅଲଗା ପ୍ରକାର ନୂଆ ନୂଆ କରନ୍ତି ନା। ଏବେ ବୁଲିଲୁ ଷ୍ଟେସନ ବଜାର, ତାପରେ ଆସିଲୁ ଶହୀଦନଗର, ତାପରେ ଆମର କଟକ ରୋଡ଼ର ଯେଉଁ ଆମର ଲକ୍ଷ୍ମୀସାଗର, ତାପରେ ତ ନୟାପଲ୍ଲୀ, ଏମିତି ସବୁ ବୁଲୁଛୁ ଆଉ। ପୁରା ଡର ଲାଗୁଥିଲା ଏ ବର୍ଷ, ମାନେ ଭଲ ଦିନ 3-4 ଦିନ ଭଲରେ କଟିଥିଲା। ଏ ବର୍ଷ କିନ୍ତୁ ଦେଖିଲା ବେଳକୁ ଆଜି ଯେଉଁ 12ଟା 1 ବେଳୁ ଯେମିତି ବର୍ଷା ପାଗ ଯେମିତି ଦେଖେଇଲା, ଭାବୁଥିଲି ଏ ବର୍ଷ ମାନେ ପାଣି ପଶିଲା ବୋଧେ ଆଉ। ଦେଖିଲା ଏ ବର୍ଷ ଟିକେ ଭଲ ହେଇଗଲା ପାଗ ଆଉ। ହଁ, ମାଆଙ୍କୁ ମା ସବୁ ବର୍ଷ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ପ୍ରତିବର୍ଷ ସବୁ ଲୋକ ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ସବୁ ଲୋକମାନଙ୍କ ପାଖରେ ରହୁ ପ୍ରଭୁ ଠାକୁର। ହଁ, ବହୁତ ବହୁତ ମାଆଙ୍କର। ମାଆଙ୍କୁ ତ ମୁଁ ସବୁ ବର୍ଷ ଡାକେ, ସବୁବେଳେ ହିଁ ଡାକେ। ମୁଁ ମୋର ସବୁ ଓଷା ବ୍ରତ ମୁଁ ସବୁବେଳେ ପାଇଁ କରେ। ଦଶହରା ଏତେ ଦିନ ବୁଲା ହେଲା, କିନ୍ତୁ କିଛି କେଉଁଠି ଖାଇପାରିଲିନି, କାହିଁକିନା ଓଷା ସବୁବେଳେ ପାଇଁ ମୋର ସବୁବେଳେ ପାଇଁ ଆସି ଖାଲି ମାଆଙ୍କୁ ଦର୍ଶନ କରି ଯାଏ ବାସ୍।
ଅଙ୍କିତା ଜେନା। ଷ୍ଟାଣ୍ଡାର୍ଡ଼ 5। ଆଜି ବା ଶହୀଦନଗର ବୁଲିଲୁ, ଆଜି ଏଇଠି ବମିଖାଲି ବୁଲିଲୁ। ରସୁଲଗଡ଼ ଆଜ୍ଞା। ଆମେ ତା ଫାଷ୍ଟ ଦେଖିଲୁ, ଆମେ ମେଳାକୁ ପଳେଇଲୁ, ସେଠି ଆମେ କିଣାକିଣି କଲୁ। ତାପରେ ଆମେ ଭଗବାନଙ୍କୁ ଦେଖିଲୁ, ତାପରେ ଲକ୍ଷ୍ମୀ ମାଙ୍କୁ ଦେଖିଲୁ, ତାପରେ ସେଠି ଭୋଗ ବଣ୍ଟା ହେଉଥିଲା, ସେଠି ଆମେ ଖାଇକି ତାପରେ ଆଇଲୁ। ଖେଳିଲୁ ଆମେ ବସିକି, ସେ ଯେଉଁ ଜମ୍ପିଂ ଷ୍ଟାଣ୍ଡ ଖେଳିଲୁ, ଆମେ ଝୁଲା ଦୋଳି ଫୋଳି ଖେଳିଲୁ, ଆମେ ଏମିତି ସବୁ ଯାକ। ଆମେ ଖାଇଲୁ ଲଙ୍କା ଚପ୍, କକଲେଟ୍ ଆଉ ଆଇସ୍କ୍ରିମ୍, ଲସି ଆଉ।
ପରିଚୟଟା ଦେବେ।
ବହୁତ ଭଲ ଲାଗିଲା ନୟାପଲ୍ଲୀ ମେଢ଼ ବୁଲିଲୁ, ବହୁତ ମାହୋଲ ବି ଭଲ ଅଛି, ଭଲରେ ବି ଠାକୁରଙ୍କ ଦର୍ଶନ ବି ହେଇପାରିଲା। ବାକି ଆମେ ତ ମୀନା ବଜାର କିଛି ବୁଲିନୁ।
କ'ଣ କହିବେ, ଭୁବନେଶ୍ୱର କେତେଟା ମଣ୍ଡପ ବୁଲିଲେଣି?
ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ତାପରେ ଆମର ଝାରପଡ଼ା ସବୁ ବୁଲିଲୁ, ଭଲ ବି ଲାଗିଲା।
ମ୍ୟାଡ଼ାମ, ଗୋଟେ ଦୁଃଖଦ ଖବର ଦେଖିବାକୁ ମିଳିଥିଲା ଯେ ସନ୍ଧ୍ୟାବେଳୁ ପାଗର ମାହୋଲଟା ଟିକେ ଇଏ ଥିଲା। କ'ଣ ଭାବିଥିଲେ ପୂଜା ମଣ୍ଡପ ବୁଲିବେ ବୋଲି?
ନା, ଭାବିଥିଲି ବର୍ଷା ହବ, ବୁଲି ପାରିବନି, କିନ୍ତୁ ପାଗର ମାହୋଲ ବହୁତ ଭଲ ଅଛି, ଭଲସେ ବି ଦର୍ଶନ ମାନେ ବୁଲାବୁଲି କରିପାରିଲୁ। ଭାବିଥିଲି ବର୍ଷା ହବ, ଆସିପାରିବୁନି, କିନ୍ତୁ ପାଗର ମାହୋଲ ବହୁତ ଭଲ ବି ଅଛି।
ମ୍ୟାଡ଼ାମ, ଗାଁରେ ପୂଜା ଦେଖିଛନ୍ତି, ସହରରେ ପୂଜା ନିଆରା କ'ଣ ଦେଖିଛନ୍ତି?
ଗାଁ ପୂଜା, ସହର ପୂଜା ପୁରା ଡିଫରେନ୍ସ ବହୁତ ଅଛି। ଗାଁ ପୂଜା ବି ବହୁତ ଭଲ, ସହର ପୂଜା ବି ତା ଠାରୁ ବି ବହୁତ ଭଲ ଅଛି।
ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ଅଛି କିନ୍ତୁ ଭଲ ଲାଗୁଛି। ମାଆଙ୍କ ଦର୍ଶନ ବି ଭଲରେ ଭଲରେ ହେଇଯାଇଛି ଆଉ ଭଲ ଲାଗୁଛି, ମନକୁ ଶାନ୍ତି ମିଳୁଛି ଟିକେ। ଆଉ ପ୍ଲେସ୍ଟା ବି ଭଲ ସାଟିସ୍ଫାଇ, ମାନେ ଯେଉଁ ଭଲ ଭିଡ଼ରୁ ବି ସବୁ ରକ୍ଷା କରୁଛନ୍ତି ସମସ୍ତେ।
କେତେଟା ମଣ୍ଡପ ବୁଲିଲେଣି?
ମଣ୍ଡପ ଦିଟା ବୁଲିଲୁ।
ମୋବାଇଲ ସୁନା ଗହଣା ପ୍ରତି ସାବଧାନ ରୁହନ୍ତୁ।
ଶହୀଦ ନଗର
ମୋବାଇଲ ହାତରେ ଧରି ଭିତରକୁ ଦର୍ଶନ କରିବାକୁ ଯାଆନ୍ତୁ।
କେତେଟା ମଣ୍ଡପ ବୁଲିବେ ବୋଲି
ଆଉ ଝାରପଡ଼ା ଯାଇଥିଲୁ, ଏବେ ରସୁଲଗଡ଼ ଯିବୁ।
ମୋବାଇଲ ବହୁତ ଚୋରି ହଉଛି, ଆପଣ ମୋବାଇଲ ପ୍ରତି ସାବଧାନ ରୁହନ୍ତୁ।
କ'ଣ କ'ଣ ସବୁ ମୀନା ବଜାର ପଡ଼ିଛି, କ'ଣ କ'ଣ ସବୁ ମଜା ନେଲେ?
ମୀନା ବଜାରରେ ତ ବହୁତ ଖାଇବା ବି ପଡ଼ିଛି ଆଉ ସାରା ଖେଳନା ବି ପଡ଼ିଛି, ବହୁତ ଖୁସି ଲାଗୁଛି, ମଜା ଲାଗୁଛି, ଆନନ୍ଦ
ଆପଣମାନଙ୍କର ଭେନିଟି ଖୋଲିକି ଛୋଟ
କି କି ସବୁ
ଆସିଥିଲେ ବହୁତ ଇଏ ରିଲେଟିଭ ସବୁ ଯୋଉ ଆସୁଛନ୍ତି, ଟିଭିର ଏସବୁ ସିରିଏଲ ସବୁ ଆସୁଛନ୍ତି, ତାଙ୍କୁ ସବୁ ଦେଖୁଛୁ ତ ଭଲ ଲାଗୁଛି।
ଛୋଟ ପିଲା ମୋବାଇଲ ନେଇ ଆସୁଛନ୍ତି, ଭେନିଟି ଖୋଲିକି ନେଇ ଆସୁଛନ୍ତି, ପକେଟରେ ହାତ ବୁଲେଇ ଯାଉଛନ୍ତି। ସାତଟା ଆଠଟା ଖଣ୍ଡେ ଛୋଟ ଛୋଟ ପିଲା